ହାଏ ଏଭ୍ରିୱାନ୍, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ପଏଣ୍ଟକୁ। ଆଜି ଆମେ ରୂଢ଼ି ଓ ଲୋକବାଣୀର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେମିତି ରୂଢ଼ି ଆଉ ତା'ର ମିନିଂ, ଲୋକବାଣୀ ଏବଂ ତା'ର ମିନିଂ। ତାହେଲେ ରୂଢ଼ି କାହାକୁ କହନ୍ତି, ରୂଢ଼ି କେତେ ପ୍ରକାର, ଡିଟେଲ୍ସ ଜାଣିବା। ଆଜିର ଏଇଟା ଦୁଇଟା ପାର୍ଟରେ ମୁଁ ଆପଣମାନଙ୍କୁ ଜଣେଇବି। ପ୍ରଥମ ପାର୍ଟରେ ରୂଢ଼ିର କ୍ରୀୟାଯୁକ୍ତ ରୂଢ଼ି, କ୍ରୀୟାହୀନ ରୂଢ଼ିର କିଛି ରୂଢ଼ି ଏବଂ ତା'ର ମାନେ ମିନିଂଟା ଜଣେଇବି। ଓକେ, ନେକ୍ସଟ ପାର୍ଟରେ ତୁଳନାତ୍ମକ ରୂଢ଼ି ଆଉ ଲୋକବାଣୀ କିଛି ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ, ୟା ଦେହରୁ ଆପଣଙ୍କର ଦୁଇ ତିନିଟା କୋଶ୍ଚିନ୍ ଆସିବ ହିଁ ଆସିବ। ଖାଲି ଓଡ଼ିଶା ପୋଲିସ କନଷ୍ଟେବଲ ନୁହେଁ, ଯେକୌଣସି ପ୍ରକାର ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମରେ ରୂଢ଼ି ଲୋକବାଣୀରୁ ଦୁଇ ତିନିଟି ପ୍ରଶ୍ନ ଆସୁଛି ହିଁ ଆସୁଛି। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ଠିକ୍ ଅଛି। ରୂଢ଼ି ଓ ଲୋକବାଣୀ, ରୂଢ଼ି କାହାକୁ କହନ୍ତି ଏଠି ପ୍ରଥମେ ଜାଣିନେବା। ଦେଖନ୍ତୁ କ'ଣ କହୁଛି ଏଠି, ଦେଖିନେବା। ରୂଢ଼ି କାହାକୁ କହନ୍ତି? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, କିଛି ଗୋଟେ ଶବ୍ଦ ଯଦି ନିଜର ଅର୍ଥ ଛାଡ଼ିକିରି ଅନ୍ୟ ଶବ୍ଦ ସହିତ ମିଶିକିରି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ି କୁହାଯାଏ। କୌଣସି ଗୋଟେ ଶବ୍ଦ ଯଦି ନିଜର ଅର୍ଥ ଛାଡ଼ିଦିଏ, ଅନ୍ୟ ଜଣଙ୍କ ସହ ବା ଅନ୍ୟ ଗୋଟେ ୱାର୍ଡ଼ ସହ ମିଶିକିରି କିଛି ଗୋଟେ ସ୍ପେଶିଆଲ ମିନିଂ ବା ସ୍ୱତନ୍ତ୍ର ଅର୍ଥ ବାହାର କରେ, ତାକୁ ରୂଢ଼ି କୁହାଯାଏ। ଓକେ, ତାହେଲେ ରୂଢ଼ି ଶବ୍ଦ ତିନି ପ୍ରକାର ଅଛି। ଶବ୍ଦ ଯଦି ପଚରାଯିବ କେତେ ପ୍ରକାର? ଶବ୍ଦ ତିନି ପ୍ରକାର: ରୂଢ଼, ଯୌଗିକ ଏବଂ ଯୋଗ ରୂଢ଼। ଓକେ, ଆଚ୍ଛା, ରୂଢ଼ କାହାକୁ କୁହନ୍ତି ବି ଜାଣିନେବା। ରୂଢ଼ କାହାକୁ କୁହନ୍ତି ଦେଖିନେବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ ଶବ୍ଦ କୁହାଯାଏ। ଓକେ, ତାହେଲେ ଉଦାହରଣ କ'ଣ ନା କ୍ଷତ। କ୍ଷତଟା କ'ଣ ନା କ୍ଷତ ତ୍ରୟ ଅ, ତାକୁ କୁହାଯିବ କ'ଣ? କ୍ଷତ୍ର। ଓକେ, କ୍ଷତ୍ର ଶବ୍ଦର ପ୍ରତ୍ୟୟଗତ ଅର୍ଥ କ'ଣ? ଯେ କ୍ଷତରୁ ତ୍ରାଣ କରେ। ଏଇଭଳି ଭାବେ ଅଛି। ଓକେ, ଆମର ମୁଖ୍ୟ ଜିନିଷ ଆଜି କିଛି ରୂଢ଼ି ଜାଣିବା, ଯେଉଁ ରୂଢ଼ି କେତେ ପ୍ରକାର। ଓକେ, ରୂଢ଼ି ଦେଖିନିଅନ୍ତୁ କେତେ ପ୍ରକାର ରୂଢ଼ି ଆସିଯାଉଛି କେତେ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲିଖିତ ହୁଏ। ତିନିଟା ଅଛି, କ'ଣ କ'ଣ ନା କ୍ରୀୟାଯୁକ୍ତ ରୂଢ଼ି, ସରି କ୍ରୀୟାହୀନ ରୂଢ଼ି, କ୍ରୀୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। ଆଜି ଆମେ ପ୍ରଥମ ଦୁଇଟା ଜାଣିବା, କ୍ରୀୟାହୀନ ରୂଢ଼ି, କ୍ରୀୟାଯୁକ୍ତ ରୂଢ଼ି। କ୍ରୀୟାହୀନ ରୂଢ଼ି କାହାକୁ କୁହାଯାଏ ନା ପଦ ସଂହତିରେ ଯଦି କ୍ରିୟାପଦ ନଥାଏ, ପଦ ସଂହତିରେ କ୍ରିୟାପଦ ନଥିଲେ ତାକୁ କ୍ରୀୟାହୀନ ରୂଢ଼ି ବୋଲି କୁହାଯାଏ। ଯଦି କ୍ରିୟାପଦ ଥିବ ତାହେଲେ ତାକୁ କ୍ରୀୟାଯୁକ୍ତ ରୂଢ଼ି କୁହାଯାଏ। ଆଜି ଆମେ କ୍ରୀୟାହୀନ ଆଉ କ୍ରୀୟାଯୁକ୍ତ ରୂଢ଼ି କିଛି ଡିସ୍କସନ୍ କରିବା। ଓକେ, ଏବେ ଦେଖି ନିଅନ୍ତୁ କ୍ରୀୟାହୀନ ରୂଢ଼ି ଆସିଗଲା। ପ୍ରଥମ ଦେଖନ୍ତୁ କ'ଣ ଅଛି। ପ୍ରଥମ ରୂଢ଼ି ଅଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ମାନେ କ'ଣ ହେଇଯିବ? ଅସହାୟର ସହାୟ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ତାହେଲେ ଅନ୍ଧର ଲଉଡ଼ିର ମାନେ କ'ଣ ହେଇଗଲା ନା ଅସହାୟର ସହାୟ। ତାପରେ ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ମାନେ କ'ଣ? ଅନ୍ୟାୟ ବିଚାର। ଏତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ତାହେଲେ ଅନ୍ଧ ବୁଝାମଣା ରୀତି କ'ଣ ହେଇଗଲା? ଅନ୍ୟାୟ ବିଚାର। ତାପରେ ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ମିନିଂ କ'ଣ ହେଇଯିବ ନା ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଯେମିତି ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା, କାରଣ ସେ ପ୍ରାର୍ଥନାର କିଛି ମୂଲ୍ୟ ହିଁ ନଥିଲା। ତାପରେ ଯିବା ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କର ମିନିଂ କ'ଣ ହେଇଯିବ ନା ଘୋର ଶତ୍ରୁତା। ତାପରେ ଅଲଣା କଥା। ଅଲଣା କଥା ରୂଢ଼ିର ଅର୍ଥ କ'ଣ ନା ମୂଲ୍ୟହୀନ କଥା, ଯେଉଁ କଥାର କିଛି ମୂଲ୍ୟ ହିଁ ନଥାଏ। ତାପରେ ଯିବା ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ଶବ୍ଦର ଅର୍ଥ କ'ଣ ବା ରୂଢ଼ିଟିର ଅର୍ଥ ହେଲା ବୁଦ୍ଧି ବଣା ହେବା ବା ବୁଦ୍ଧି କାମ ନ କରିବା। ଯେମିତିକି ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ, ଏଇଟା ହେଲା ତା ଉଦାହରଣ। ତାପରେ ଦେଖନ୍ତୁ ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ କ'ଣ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଦେଖନ୍ତୁ, ଜଣେ ପାଠ ଯଦି ଜମା ନ ପଢ଼ିଥିବ ଚଳିବ, ଭଲ ପଢ଼ିଥିଲେ ସବୁ ସଲ୍ଭ କରିପାରିବ, କିନ୍ତୁ ଜଣେ ଯିଏ ଅଧା ଅଧା ରହିଗଲା ସେ କିଛି ଠିକ୍ସେ କରିପାରିବନି। ସେଥିପାଇଁ କୁହାଯାଏ ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ବା ବେଜିତ ହେବା। ତାପରେ ଦେଖନ୍ତୁ ଆକାଶ କୁସୁମ। ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ ନା ବୃଥା ସ୍ୱପ୍ନ ଦେଖିବା। ଓକେ, ଧରା ଆଉ ଜଣେ ପାଠ ପଢ଼ୁନି କିନ୍ତୁ ଭାବୁଛି ମୁଁ ଆଇଏଏସ୍ ଅଫିସରଟେ ହେବି, ତାହେଲେ ସେଇଟା ବୃଥା ସ୍ୱପ୍ନ ନା ନାହିଁ? ତାପରେ ସେଇଟା ଆକାଶ କୁସୁମ ହେଇଗଲା। ତାପରେ ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡିର ଅର୍ଥ ନିଜ ଲୋକ ଅଯୋଗ୍ୟ ହେବା। ତାପରେ ଦେଖନ୍ତୁ ଉପରିମାଲ। ଉପରିମାଲର ଅର୍ଥ କ'ଣ ନା ନିର୍ଦ୍ଦିଷ୍ଟ ଆୟଠାରୁ ଅଧିକ ବା ମାଗଣା ମିଳିବା। ଯେଉଁ ଜିନିଷ ମାଗଣା ମିଳିଯାଏ କି ଯେତିକି ପାଇବା ଦରକାର ତାଠୁ ଅଧିକ ମିଳିଯାଏ, ସେସବୁକୁ ଉପରିମାଲ ବୋଲି କୁହାଯାଏ। ତାପରେ ଆସିଲା ଉପର ଠାଉରିଆ। ଉପର ଠାଉରିଆର ଅର୍ଥ କ'ଣ ନା ଗଭୀରତାର ଅଭାବ ବା ସାରବତାର ଅଭାବ। କୌଣସି ଗୋଟେ ଜିନିଷର ଗଭୀରତା କେତେ ନ ଜାଣିକିରି ଉପର ଠାଉରିଆ ଯେଉଁ ମାରନ୍ତି ତାକୁ କୁହାଯାଏ ଉପର ଠାଉରିଆ।
ତାପରେ ଦେଖନ୍ତୁ, ଏ ଘର ମାଉସୀ ସେ ଘର ପିଉସୀ, ଏ ରୂଢ଼ିଟିର ଅର୍ଥ କ'ଣ ହେଇଗଲା ନା ଏପଟ ସେପଟ ଛିଦ୍ର କରି ଯେ ସବୁଠାରେ ଭଲେଇ ହୁଏ। ମାନେ ଏ ଘରେ କିଛି କହିଦେଉଥିବ, ସେ ଘରେ କିଛି କହିଦେଉଥିବ, ମାନେ ଏ ଘରେ ସେ ଘରେ ଉଭୟ ଆଡ଼େ ଭଲ ରହୁଥିବ, ସେଇଭଳି ଲୋକଙ୍କୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ। ତାପରେ କ'ଣ ଆସିଲା ନା ଏକ ଘରିକିଆ। ଏକ ଘରିକିଆ ମାନେ ସାମାଜିକ ବାସନ୍ଦ ବା ଗୋଟେ ପରିବାରକୁ ଏକ ଘରିକିଆ କରିଦେବା। ଓକେ, ତାପରେ ଦେଖନ୍ତୁ କ'ଣ ଆସିଲା, ଓଳିଆରୁ ଗଜା। ଓଳିଆରୁ ଗଜା ରୂଢ଼ିଟିର ଅର୍ଥ କ'ଣ? ଜନ୍ମରୁ ଚତୁର ବା ସିଆଣିଆ, ତାକୁ କୁହାଯାଏ ଓଳିଆରୁ ଗଜା। ତାପରକୁ ଯିବା, କ'ଣ ଅଛି ଦେଖନ୍ତୁ। ତାପରେ ଆସିଲା କ'ଣ ନା କର ଛଡ଼ା। କର ଛଡ଼ା ମାନେ ଦାୟିତ୍ୱ ନ ନେବା, ଯେଉଁମାନେ ଦାୟିତ୍ୱ ନ ନିଅନ୍ତି ତାଙ୍କୁ କର ଛଡ଼ା ବୋଲି କୁହାଯାଏ। ତାପରେ କ'ଣ ଆସିଲା? କାଠିକର ପାଠ। କାଠିକର ପାଠ ମାନେ କଷ୍ଟସାଧ୍ୟ। ନେକ୍ସଟ ରୂଢ଼ି, କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳାର ଅର୍ଥ ହେଲା ବହୁ ଅବାନ୍ତର କଥା କହିବା। ଯେମିତିକି ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା, କାରଣ ସେମାନେ ବହୁ ଅବାନ୍ତର କଥା କହନ୍ତି। ଓକେ, ତାପରେ କପାଳ ଲିଖନ। କପାଳ ଲିଖନ ମାନେ ସମସ୍ତଙ୍କୁ ଜଣାଅଛି, ଭାଗ୍ୟ ଫଳ ବା ଭାଗ୍ୟ ଲିଖନ। କ'ଣ କୁହାଯାଏ ଯେ ତାହେଲେ ଉଦାହରଣ ଗୋଟେ ନା କପାଳରେ ଯାହା ଲେଖା ଥିବ ତାକୁ କିଏ ବଦଳାଇ ପାରିବ କି? ତାକୁ କୁହାଯାଏ କପାଳ ଲିଖନ ବା ଭାଗ୍ୟ ଫଳ। ତାପରେ କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣାର ଅର୍ଥ ଛଳନା ବା ଉପର ଠାଉରିଆ ସହାନୁଭୂତି। ଧର ଆଉ କିଛି କାହାର ଅସୁବିଧା ହେଇଛି, ଛଳନା କରିବା ବା ଉପରେ ଠାଉରିଆ କାନ୍ଦିକିରି ଦେଖେଇ ହେବା ଯେ ଆମେ ତାଙ୍କ ଦୁଃଖରେ ଦୁଃଖୀ। ଓକେ, ନେକ୍ସଟ କୂପମଣ୍ଡୁକ। କୂପମଣ୍ଡୁକର ଅର୍ଥ କ'ଣ ନା ସଂକୁଚିତ ପରିବେଶରେ ବଢ଼ିଥିବା। ତାପରେ କ'ଣ ନା ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଯେମିତିକି କୁହାଯାଏ ମାନେ ପଙ୍କରୁ ପଦ୍ମ ଫୁଟେ, ମାନେ କ'ଣ ଗୋଟେ ସଂକୁଚିତ ବା ଯେଉଁ ଜାଗାରୁ କିଛି ହେବା କଥା ନୁହଁ ସେ ଜାଗାରୁ ଜଣେ ହେଇକିରି ବାହାରୁଛି, ତାକୁ କୁହାଯାଏ କ'ଣ ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ତାପରେ ଦେଖନ୍ତୁ, ଗୋଟିଏ ଚାଉଳରେ ଗଢ଼ା। ଏଇଟା ନୀତିଦିନିଆ କଥା। ଗୋଟିଏ ଚାଉଳରେ ଗଢ଼ାର ଅର୍ଥ କ'ଣ ନା ଅତି ସୁନ୍ଦର। ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା, ମାନେ ବହୁତ ସୁନ୍ଦର। ତାପରେ ଦେଖନ୍ତୁ କ'ଣ ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆର ଅର୍ଥ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ତାପରେ ଦେଖନ୍ତୁ କ'ଣ ଆସିଯାଉଛି, ଗୋବର ଗଣେଶ। ଗୋବର ଗଣେଶର ଅର୍ଥ କ'ଣ? ନିର୍ବୋଧ ବା ମୂର୍ଖ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ତାପରେ ଆସିଯାଉଛି କ'ଣ ଦେଖନ୍ତୁ, ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀରର ଅର୍ଥ କ'ଣ ନା ନିଜ ଲୋକ ଶତ୍ରୁତା ଆଚରଣ କରିବା। ଯଦି ଘର ଢିଙ୍କି କୁମ୍ଭୀର ହେଇକିରି ନିଜ ଲୋକ ନିଜର ଶତ୍ରୁ ହୁଏ, ତାହେଲେ କଥା କାହାକୁ କହିହେବ କି? ଏଇଟା ହେଉଛି ଉଦାହରଣ। ତାପରେ କ'ଣ ରହିଲା? ଘର ବୁଡ଼ି ପାଣି ଆଣ୍ଠୁଏ ହେବା। ଘର ବୁଡ଼ି ପାଣି ଆଣ୍ଠୁଏ ର ତା ମିନିଂଟା କ'ଣ ଆସିଯାଉଛି? ଅବସ୍ଥା ଅସମ୍ଭବ ହେବା ବା ବିପଦ ଉପରେ ବିପଦ ମାଡ଼ି ଆସିବା। ତାପରେ ଦେଖନ୍ତୁ, ଘୋଷା ବଳଦ। ଘୋଷା ବଳଦର ଅର୍ଥ କିଛି ନ ବୁଝି ମୁଖସ୍ଥ କରିବା। ଧର ଆଉ ଗୋଟେ ପିଲାର ପାଠ ହେଉନି, ସେ ପାଠ ଜଣେ ବୁଝିଲେ ସିନା ଆଗକୁ ଯିବ, ଜାଣିପାରିବ। ସେ ଯଦି ପାଠ ନ ବୁଝିକିରି ତାକୁ ଘୋଷି ଚାଲିବ, ଖାଲି ଘୋଷି ଚାଲିବ, ତାକୁ କୁହାଯାଏ ଘୋଷା ବଳଦ। ତାପରେ ଛୁଞ୍ଚି ମାଛି ପରୀକ୍ଷା ବା ପରଖ। ଛୁଞ୍ଚି ମାଛି ପରୀକ୍ଷା କହିଲେ କ'ଣ? ତନ୍ନ ତନ୍ନ କରି ଗୋଟେ ଜିନିଷକୁ ଦେଖିବା, ତା ଭିତରେ କ'ଣ ଅଛି, ଠିକ୍ ଅଛି କି ଭୁଲ ଅଛି, ଏସବୁ ଯେଉଁ ତନ୍ନ ତନ୍ନ ଟିକନିକ୍ କରି ଦେଖନ୍ତି, ତାକୁ କୁହାଯାଏ ଛୁଞ୍ଚି ମାଛି ପରୀକ୍ଷା। ତାପରେ ଛକା ପଞ୍ଜା। ଛକା ପଞ୍ଜାର ଅର୍ଥ ଉଭୟ ପକ୍ଷର ସତର୍କ ଭାବ। ତାପରେ କ'ଣ ଆସୁଛି ଦେଖନ୍ତୁ, ଜପାମାଳି। ଜପାମାଳିର ଅର୍ଥ ଅତି ପ୍ରିୟ। ଯେମିତିକି କ'ଣ ଉଦାହରଣ ଗୋଟେ, ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି, ବା ନାତିଟି ଜେଜେ ଜେଜେମା ବା ଅଜା ଆଈ ସେମାନଙ୍କର ଅତି ପ୍ରିୟ। ଓକେ, ତାପରେ ଜୀବନ ମୁଛା। ଜୀବନ ମୁଛା ମାନେ ଆପ୍ରାଣ ଉଦ୍ୟମ। ଦେଖନ୍ତୁ, ଆଉ ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି, ଗୋଟେ ଆପ୍ରାଣ ଉଦ୍ୟମ ମାନେ ସମସ୍ତେ ଚାହାନ୍ତି ନିଜ ଦେଶର ନାଁଟା ରଖିବାକୁ, କଷ୍ଟେ ମଷ୍ଟେ ଜୀବନ ଦେଇକି ଜିତିବା ପାଇଁ, ତାହେଲେ ତାକୁ କୁହାଯାଏ ଆପ୍ରାଣ ଉଦ୍ୟମ। ତାପରେ କ'ଣ ଅଛି? ଜୋକ ମୁହଁରେ ଲୁଣ। ଜୋକ ମୁହଁରେ ଲୁଣର ଅର୍ଥ ହେଉଛି ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ତାପରେ ଝାଳବୁହା ଧନ। ଝାଳବୁହା ଧନର ଅର୍ଥ ହେଇଯାଉଛି କଷ୍ଟ ଅର୍ଜିତ, ଯେଉଁଟା ଆମେ ହକ୍ କଷ୍ଟ କରି ଝାଳ ବୋହି ଟଙ୍କା ରୋଜଗାର କରିଥାଉ। ତାପରେ ଦେଖନ୍ତୁ, ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳରୁ ମହାଭାରତର ଅର୍ଥ କ'ଣ ନା ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ ହେବା। ତାପରେ ଦେଖନ୍ତୁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗାର ଅର୍ଥ କ'ଣ? ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ପଡ଼ିବା। ତାପରେ ଦେଖନ୍ତୁ, ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷାର ଅର୍ଥ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତାପରେ ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ କ'ଣ ହେଲା ନା ଥିଲାବାଲାକୁ ଅଧିକ ସାହାଯ୍ୟ। କୋଶ୍ଚିନ୍ଟା ବି ଓଲଟେଇ ଦେଇ ଯଦି ପଚାରି ଦେଇପାରେ, ଥିଲାବାଲାକୁ ଅଧିକ ସାହାଯ୍ୟ କରିବା, ତାକୁ ସେ ରୂଢ଼ିଟିକି କ'ଣ କୁହାଯାଏ? ତାହେଲେ କ'ଣ ହେଇଯିବ? ତେଲିଆ ମୁଣ୍ଡରେ ତେଲ। ତାପରେ ଦେଖନ୍ତୁ, ଦେହ ଲଗା। ଦେହ ଲଗାର କ'ଣ? ଅତି ବିଶ୍ୱାସୀ।
ତାପରେ ଦେଖନ୍ତୁ ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳାର ଅର୍ଥ ବିପଦ ନ ଆସୁଣୁ ଛାନିଆ ହେବା। ତାପରେ ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧାର ଅର୍ଥ ଏକ ଜିଦିଆ। ତାପରେ ଦେଖନ୍ତୁ କ'ଣ ଆସିଯାଉଛି, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ, ଗୋଟେ କଳିର ମୂଳ ଯିଏ। ଫାଙ୍କା ଆବାଜ। ଫାଙ୍କା ଆବାଜ ମାନେ ବୃଥା ଧମକ। ଯେମିତି ତୁମର ଫାଙ୍କା ଆବାଜରେ ଡରିଯିବା ଲୋକ ମୁଁ ନୁହେଁ। ମାନେ ଜଣେ ଯଦି ଆମକୁ ପାଟିରେ କହୁଛି ଯେ ମୁଁ ତତେ ମାରିଦେବି, ହାଣିଦେବି, ସେଇ ସବୁ କଥାକୁ କହୁଛି, ତାହେଲେ ସେସବୁ କଥା କେବଳ ମାନେ ଗୋଟେ କ'ଣ ତାକୁ କୁହନ୍ତି, ଫାଙ୍କା ଆବାଜ। ସେସବୁ କଥାର କିଛି ମୂଲ୍ୟ ନଥାଏ, ବୃଥା ଧମକ ତାକୁ କୁହାଯାଏ। ତାପରେ ଦେଖନ୍ତୁ ଫଟା କପାଳ। ଫଟା କପାଳର ଅର୍ଥ କ'ଣ? ମନ୍ଦ ଭାଗ୍ୟ। ତାପରେ ଦେଖନ୍ତୁ ବଣ ବିଛୁଆତି। ବଣ ବିଛୁଆତିର ଅର୍ଥ କ'ଣ? ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ତାପରେ ଦେଖନ୍ତୁ ଆସିଯାଉଛି କ'ଣ, ବାପା ରାଣ ଢିଙ୍କି ଗିଳି। ବାପା ରାଣ ଢିଙ୍କି ଗିଳି ମାନେ ଗୋଟେ ଜିନିଷ କରିବାକୁ ଜଣକୁ ବାଧ୍ୟ କରିବା। ତାପରେ ଦେଖନ୍ତୁ ବାହାଘର ବେଳେ ବାଇଗଣ ରୁଆ, ମାନେ ଗୋଟେ କାମ ଜମା ଆଗରୁ କିଛି ପ୍ରସ୍ତୁତ ହେଇନଥିବ। ଧର ଆଉ ଗୋଟେ ଉଦାହରଣ ଦେଉଛି, କାଲି ସକାଳେ ପରୀକ୍ଷା, ପିଲାଟା ଜମା ଆଗରୁ ପଢ଼ିନି, ଆଜି ରାତିରେ ପଢ଼ିବାକୁ ଚେଷ୍ଟା କରିବ, ତାକୁ କୁହାଯିବ ବାହାଘର ବେଳେ ବାଇଗଣ ରୁଆ। ତାପରେ ଦେଖନ୍ତୁ ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟର ଅର୍ଥ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ତାପରେ ଦେଖନ୍ତୁ ବିରାଡ଼ି ବୈଷ୍ଣବ। ବିରାଡ଼ି ବୈଷ୍ଣବର ଅର୍ଥ କ'ଣ ବା ବଳ ଧାର୍ମିକର ଅର୍ଥ ଠକ। ଓକେ। ତାପରେ ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ାର ଅର୍ଥ ଦୁଃଖ ଉପରେ ଦୁଃଖ ଅଧିକ। ଓକେ। ତାପରେ ରାଣ୍ଡିପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା, ଏ ତିନିଟାର ଅର୍ଥ କ'ଣ ନା ଅନାୟତ ବା ଶାସନ ବାହାରେ। ତାପରେ ଦେଖନ୍ତୁ ହାତ ବାରିସି। ଏ କୋଶ୍ଚିନ୍ଟା ବହୁତ ଥର ଆସେ। ହାତ ବାରିସିର ଅର୍ଥ କ'ଣ? ଏ ରୂଢ଼ିଟିର ଅର୍ଥ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଧର ଆଉ ଆଜିକାଲି ଆମର କିଛି ଗୋଟେ ଉଦାହରଣ ଦେଉଛି, ଇନ୍ଦିରାବାସ ପାଇବାକୁ ଆଜିକାଲି ତ ହକ ଯିଏ ପାଇବା କଥା ପାଉନି, ଧରାଧରି କରି ହାତ ବାରିସି କରି କିଛି ଟଙ୍କା ଦେଇଦେଲେ ସେ ପାଇଯାଉଛନ୍ତି। ଓକେ, ତାକୁ କୁହାଯାଏ ହାତ ବାରିସି। ତାପରେ ହୁଙ୍କା ପିଟା। ହୁଙ୍କା ପିଟାର ଅର୍ଥ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ବର୍ତ୍ତମାନ ଯିବା କ୍ରୀୟାଯୁକ୍ତ ରୂଢି। କ୍ରିୟାହୀନ ସରିଲା, କ୍ରୀୟାଯୁକ୍ତ କ'ଣ କହିଲା? ଅହନ୍ତା ରଖିବା ବା ଅକସ ରଖିବା। ଏ ରୂଢ଼ିଟିର ଅର୍ଥ ପ୍ରତିହିଂସା ମନୋଭାବ ପୋଷଣ କରିବା। ତାପରେ ଦେଖନ୍ତୁ ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା। ଏ ରୂଢ଼ିର ଅର୍ଥ କ'ଣ ନା ଅନୁମାନ କରିବା। ନେକ୍ସଟ ଆସୁଛି ଦେଖନ୍ତୁ ଆଖି ରଖିବା। ଆଖି ରଖିବାର ଅର୍ଥ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଦେଖନ୍ତୁ ଆଖି ଉପରେ ଏখানে 6-7ଟା ଆସିଯିବ। ଏଇ ଆଖି ଉପରୁ କୋଶ୍ଚିନ୍ ଗୋଟେ ଦୁଇଟା ଆସିଯାଏ ହିଁ ଆସିଯାଏ, ତେଣୁ ଏଇଟା ଟିକେ ଧ୍ୟାନ ଦେଇ ଶୁଣିବେ, ମନେ ରଖିବେ। ତାପରେ ଦେଖନ୍ତୁ ଆଖି ଦେବା ବା ଦୃଷ୍ଟି ପକାଇବା, ୟାର ଅର୍ଥ କ'ଣ ନା ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଓକେ। ତାପରେ ଦେଖନ୍ତୁ ଆଖି ପକାଇବା। ଆଖି ପକାଇବାର ଅର୍ଥ କ'ଣ? ଲୋଲୁପ ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି ବା ଲୋଭ ରଖିଲାଣି, ସେ ଘରୁ ଚୋରି କରିବ। ନେକ୍ସଟ ଯିବା ଆଖି ବୁଲାଇବା। ଆଖି ବୁଲାଇବାର ଅର୍ଥ ମୋଟାମୋଟି ଦେଖିବା। ଆମେ ଗୋଟେ ଜାଗାକୁ ଯାଇଛେ, ଧର ଆଉ ଭଲସେ ନ ଇଏ କରି ଆଖି ବୁଲେଇ ଆଣିବା, ମାନେ ଗୋଟେ ଜିନିଷକୁ ଦେଖିବା ଟିକେ ଭଲସେ। ଓକେ। ତାପରେ ଯେହେତୁ ଉଦାହରଣ ଦେଖିଦେବା ଗୋଟେ, ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲେଇ ଦେବା ଉଚିତ, ମାନେ ମୋଟାମୋଟି ଟିକେ ଦେଖିଦେବା ଉଚିତ। ତାପରେ ଆଖି ବୁଜିବା। ଆଖି ବୁଜିବାର ଅର୍ଥ ସମସ୍ତଙ୍କୁ ଜଣା, ମୃତ୍ୟୁବରଣ କରିବା। ନେକ୍ସଟ ଆସୁଛି ଦେଖନ୍ତୁ ଆଖିକି ପାଇବା। ଆଖିକି ପାଇବା ମାନେ ପସନ୍ଦ ଆସିବା। ଗୋଟେ ଜିନିଷ ଆମ ଆଖିକୁ ପାଇ କେତେ ଯେତେବେଳେ ଆମକୁ ଭଲ ଲାଗେ, ପସନ୍ଦ ଆସେ। ତାପରେ ଦେଖନ୍ତୁ ଆଖି ପାଇବା ବା ଆଖି ପାଇବା, ସେଇଟା କ'ଣ ଆଖିକି ପାଇବା। ଦେଖନ୍ତୁ ଏଇଟା ଟିକେ ଭୁଲ କରିଦେଲି। ଆଖିକି ପାଇବା ଯେଉଁଟା ତାର ମିନିଂ ହେଲା ପସନ୍ଦ କରିବା। ତାପରେ ଆଖି ପାଇବା ହେଇଯିବ କଳନା କରିବା ବା ଚାଲାକ ହେବା। ତାପରେ ଦେଖନ୍ତୁ ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବାର ଅର୍ଥ ଠକି ଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେବ ଠିକ୍ ନାହିଁ। ତାପରେ ଦେଖନ୍ତୁ ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବାର ଅର୍ଥ କ'ଣ ନା ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ତାପରେ ଆ ବଳଦ ମତେ ବିନ୍ଧ, ୟାର ଅର୍ଥ ବିପଦକୁ ଡାକି ଆଣିବା। ତାପରେ ଦେଖନ୍ତୁ ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ମାନେ ଅସମ୍ଭବ କଥା ସମ୍ଭବ ହେବା। ଯେମିତି ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଇଗଲା। ତାପରେ ଦେଖନ୍ତୁ ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, ତାମାନେ ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କିଛି ଆମେ କହିଦେବା। ତାପରେ ଦେଖନ୍ତୁ କପାଳ ଖୋଲିବା। କପାଳ ଖୋଲିବାର ଅର୍ଥ କ'ଣ? ଭଲ ବେଳ ପଡ଼ିବା ବା ଉନ୍ନତି ହେବା। ତାପରେ କପାଳ ଫାଟିବା। କପାଳ ଫାଟିବା ମାନେ ସର୍ବନାଶ ହେବା। ତାପରେ କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବାର ଅର୍ଥ କ'ଣ ନା ମଳିନ ପଡ଼ିଯିବା। ଯେମିତି ଗୋଟେ ଉଦାହରଣ ଦେଖନ୍ତୁ କଳା କାଠ ପଡ଼ିଯିବାର କ'ଣ କହିଲା ନା ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡ଼ିଗଲା, ମାନେ ଡରିକିରି ପୁରା ତା ମୁହଁଟା ମଳିନ ପଡ଼ିଗଲା। ତାପରେ ଦେଖନ୍ତୁ କଟା ଘାରେ ଚୂନ ଦେବା, ତାର ଅର୍ଥ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ତାପରେ ଦେଖନ୍ତୁ କଳାକନା ବୁଲାଇବା। କଳାକନା ବୁଲାଇବାର ଅର୍ଥ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ଓକେ। ତାପରେ କାମରେ ହାତ ଦେବା। କାମରେ ହାତ ଦେବା ରୂଢ଼ିଟିର ଅର୍ଥ କ'ଣ ନା କାର୍ଯ୍ୟ ଆରମ୍ଭ କରିବା।
ତାପରେ ଦେଖନ୍ତୁ କାନରେ ହାତ ଦେବା। କାନରେ ହାତ ଦେବା ମାନେ କ'ଣ? ଆଶ୍ଚର୍ଯ୍ୟ ହେଇଯିବା। ତାପରେ କାଠ ହୋଇଯିବା ବା ଜଡ଼ ପାଲଟିଯିବା। ଏ ରୂଢ଼ିଟିର ଅର୍ଥ କ'ଣ ନା କାତର ହେବା। ତାପରେ ଦେଖନ୍ତୁ କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ଅର୍ଥ ବେକାର ପରିଶ୍ରମ କରିବା ବା ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଯେମିତି ଗୋଟେ ଉଦାହରଣ ଦେଖନ୍ତୁ, ଆଜିକାଲିର ନେତାମାନଙ୍କ କଥାରେ ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ, କାରଣ ସେସବୁ କଥାର କିଛି ମୂଲ୍ୟ ହିଁ ନଥାଏ। ତାପରେ ଖାଲରେ ପକାଇବା। ଖାଲରେ ପକାଇବାର ଅର୍ଥ କ'ଣ ନା ବିପଦରେ ପକାଇବା। ତାପରେ ଦେଖନ୍ତୁ ଖିଅ କାଢ଼ିବା। ଖିଅ କାଢ଼ିବାର ଅର୍ଥ କଥାକୁ ଘାଣ୍ଟି ଦୋଷ ଖୋଜିବା। ତାପରେ ଦେଖନ୍ତୁ କ'ଣ ଆସିଗଲା ନା ଖାଇବା ପତ୍ରରେ ଧୋଇଦେବା। ଖାଇବା ପତ୍ରରେ ଧୋଇଦେବା ଅର୍ଥ ଜୀବିକା ଛଡ଼େଇ ନେବା। ତାପରେ ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବାର ଅର୍ଥ କଷ୍ଟ କରି କୌଣସି ମତେ ଚଳିବା, ଯାହା ଯେମିତି କଷ୍ଟ କରି ନିଜ ଘର ପରିବାର ଚଳେଇବା। ତାପରେ ଦେଖନ୍ତୁ ଗାଲରେ ହାତ ଦେବା। ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି, କାରଣ ଏଇଟା ଚିନ୍ତା ହେଲା ଭଳି ଘଟଣାଟେ। ତାପରେ ଦେଖନ୍ତୁ କ'ଣ ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବାର ଅର୍ଥ ବିନମ୍ର ଗୁହାରି କରିବା। ତାପରେ ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବାର ଅର୍ଥ କ'ଣ ନା ପ୍ରସ୍ତୁତ ହୋଇ ରହିବା। କିଛି ଗୋଟେ କାମ କରିବା ପାଇଁ ଆମେ ପୁରା ରେଡ଼ି ହେଇକି ରହିବାକୁ କୁହାଯାଏ ଗୋଡ଼ ଟେକି ବସିବା। ତାପରେ ଚଳୁ କରିଦେବା। ଚଳୁ କରିଦେବାର ଅର୍ଥ ସବୁ ଶେଷ କରିଦେବା। ତାପରେ ଦେଖନ୍ତୁ ଚାଲିଲା ଶଗଡ଼ରେ ହାତ ଦେବା। ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟାମି କରିବା, ବହୁତ ଦୁଷ୍ଟ ଯେଉଁ ତାଙ୍କୁ କୁହାଯାଏ ଚାଲିଲା ଶଗଡ଼ରେ ହାତ ଦେବା। ତାପରେ ଦେଖନ୍ତୁ କ'ଣ ଆସିଲା ଚିତା କାଟିବା। ଚିତା କାଟିବାର ଅର୍ଥ ଠକିବା। ତାପରେ ଆସିଲା ନାଁ କରିବା। ନାଁ କରିବାର ଅର୍ଥ ସୁନାମ ଅର୍ଜନ କରିବା। ତାପରେ ନାଁ ରଖିବା। ନାଁ ରଖିବାର ଅର୍ଥ ଯଶ ରଖିବା। ତାପରେ ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବାର ଅର୍ଥ ହେଇଯିବ ବିରକ୍ତ ହେବା। ତାପରେ ଦେଖନ୍ତୁ ନାକ ଟେକିବା। ନାକ ଟେକିବାର ଅର୍ଥ ଘୃଣା କରିବା। ତାପରେ ନାକେଦମ କରିବା। ନାକେଦମ କରିବାର ଅର୍ଥ ଅଥୟ କରିବା। ପିଠିରେ ପଡ଼ିବା। ପିଠିରେ ପଡ଼ିବାର ଅର୍ଥ ସାହା ହେବା। ତାପରେ ଦେଖନ୍ତୁ ଆସିଗଲା ଫସର ଫାଟିବା। ଫସର ଫାଟିବାର ଅର୍ଥ କ'ଣ ହେଇଯିବ ନା ବ୍ୟର୍ଥ ହେବା। କୌଣସି ଗୋଟେ ଜିନିଷ ବ୍ୟର୍ଥ ହେଇଗଲେ ତାକୁ କୁହାଯାଏ ଫସର ଫାଟିଲା। ତାପରେ ଫଟେଇ ହେବା। ଫଟେଇ ହେବା ମାନେ କୌଣସି ଗୋଟେ ଜିନିଷ ଗୋଟେ କଥାକୁ ବାରମ୍ବାର ବାରମ୍ବାର କହିହେବାକୁ କୁହାଯାଏ ଫଟେଇ ହେବା। ତାପରେ ଦେଖନ୍ତୁ ବାଟ କାଟିବା। ବାଟ କାଟିବାର ଅର୍ଥ ନିଜ ସୁବିଧା ନିଜେ ଦେଖିବା। ତାପରେ ଦେଖନ୍ତୁ ବାଟ ଭାଙ୍ଗିବା। ବାଟ ଭାଙ୍ଗିବାର ଅର୍ଥ ଉପେକ୍ଷା କରିବା। ତାପରେ ଦେଖନ୍ତୁ କ'ଣ ବାଟ ମାରଣା ହେବା। ବାଟ ମାରଣା ହେବା ମାନେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ଫର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେଉଁ ସରକାର କେତେ ଯୋଜନା କରୁଛନ୍ତି କିନ୍ତୁ ସବୁ ବାଟ ମାରଣା ହେଇଯାଉଛି, ଗରିବଙ୍କ ପାଖରେ ପହଞ୍ଚି ହିଁ ପାରୁନି। କାରଣ ଦଳୀୟ ଲୋକ ତାଙ୍କର ମାନେ ଆଉ ଯିଏ ଅଛନ୍ତି ସବୁ ସେ ହିଁ ଅଧା ବାଟରୁ ସେସବୁ ଚଳୁ କରିଦେଉଛନ୍ତି। ଆଉ ଗରିବଙ୍କ ପାଖରୁ ଆସିଲା ବେଳକୁ ଜଣେ 10 ଟଙ୍କା ପାଇବା ବଦଳରେ ଟଙ୍କାଟା ହିଁ ପାଉଛି। ଏଇଭଳି ଜିନିଷ ଯେଉଁ ହେଇଥାଏ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯାଏ, ତାକୁ ବାଟ ମାରଣା ବୋଲି କୁହାଯାଏ। ତାପରେ ଦେଖନ୍ତୁ ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବାର ଅର୍ଥ ଅନୁକୂଳ ବିଗିଡ଼ି ଯିବା। ତାପରେ ଦେଖନ୍ତୁ ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବାର ଅର୍ଥ ଇଚ୍ଛା ଅନୁସାରେ ସୁବିଧା ମିଳିଯିବା। ତାପରେ ଦେଖନ୍ତୁ ଭାଲୁ ଧରାଇବା। ଭାଲୁ ଧରାଇବାର ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ତାପରେ ଭୂତ ଖାଇବା। ଭୂତ ଖାଇବାର ଅର୍ଥ ଅନ୍ୟ ହାତରେ ପଡ଼ିବା। ତାପରେ ଦେଖନ୍ତୁ ମହରଗରୁ ଯାଇ କାନ୍ତାରରେ ପଡ଼ିବା। ଏ ରୂଢ଼ିଟିର ଅର୍ଥ କ'ଣ ନା ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ଗୋଟେ ପଡ଼ିଯିବା। ତାପରେ ଦେଖନ୍ତୁ ଚିତା କାଟିବା। ଚିତା କାଟିବାର ଅର୍ଥ ଅନ୍ୟକୁ ଠକିବା। ନେକ୍ସଟ ଆସୁଛି କ'ଣ ଦେଖନ୍ତୁ ଛାତିକି ପଥର କରିବା। ଛାତିକୁ ପଥର କରିବାର ଅର୍ଥ ଧୈର୍ଯ୍ୟ ଧରିବା। ତାପରେ ଦେଖନ୍ତୁ ଛାଇ ନ ମାଡ଼ିବା। ଛାଇ ନ ମାଡ଼ିବାର ଅର୍ଥ ସବୁ ସମ୍ପର୍କ ଛିନ୍ନ କରିବା। ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନି। ଓକେ। ତାପରେ ଛାତି ଫୁଲେଇ ଚାଲିବା। ଛାତି ଫୁଲେଇ ଚାଲିବାର ଅର୍ଥ ଗର୍ବ ଦେଖେଇବା। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲାଇ ଚାଲିବାକୁ ସମର୍ଥ ହେଉଛନ୍ତି, କାରଣ ଆମେ ସ୍ୱାଧୀନ ହୋଇଗଲେ, ସେଥିପାଇଁ ଛାତି ଫୁଲେଇ ଚାଲିଲେ, ଯେଉଁଟାକି ଗର୍ବ ଦେଖେଇଲେ। ତାପରେ ଦେଖନ୍ତୁ ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା ମାନେ ଅଯଥା ଦୋଷ ଦେଖାଇବା। ତାପରେ ଝିଣ୍ଟିକା ମାରି ବଣି ପୋଷିବା ମାନେ ଦୁର୍ବଳକୁ ମାରି ସବଳକୁ ଗୋଟେ ସାହାଯ୍ୟ କରିବା। ତାପରେ ଦେଖନ୍ତୁ ଠାସକୁ ମାରିବା। ଠାସକୁ ମାରିବା ମାନେ ଅନୁମାନ କରି କିଛି ଗୋଟେ କହିବା। ତୁମର ତ ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ, ଠାସକୁ ମାରୁଛ। ତା ମାନେ କିଛି ନ ଜାଣିଥିଲେ ବି ଅନୁମାନ କରି ଯାହା ପାଇବା ଗପି ଦେଇଯିବା। ତାପରେ ତଳେ ପକାଇବା। ତଳେ ପକାଇବାର ଅର୍ଥ ଅମାନ୍ୟ କରିବା, କାହାର ଗୋଟେ କଥା ନ ମାନିବା। ତାପରେ ଦେଖନ୍ତୁ ତିଳକୁ ତାଳ। ତିଳକୁ ତାଳ କରିବାର ଅର୍ଥ ହେଉଛି ଛୋଟ କଥାକୁ ବହୁତ ବଡ଼ କରିଦେବା। ତାପରେ ଦେଖନ୍ତୁ ଦାଉ ସାଧିବା। ଦାଉ ସାଧିବାର ଅର୍ଥ ପ୍ରତିଶୋଧ ନେବା। କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ନେଇ ଦାଉ ସାଧିବା ଭଲ ନୁହେଁ। ତାପରେ ମନ ଘର ଧରିବା। ମନ ଘର ଧରିବାର ଅର୍ଥ ଅସୁବିଧାରେ ପଡ଼ି ସଚେତନ ହେବା। ତାପରେ ଦେଖନ୍ତୁ ମାଛିକି ମ ବୋଲି ନ କହିବା, ତାର ଅର୍ଥ ହେଇଯାଉଛି ଖୁବ୍ ନିରୀହ। ନେକ୍ସଟ ଦେଖନ୍ତୁ ମୁହଁ ବଢ଼ାଇବା। ମୁହଁ ବଢ଼ାଇବାର ଅର୍ଥ ସବୁ ସୁବିଧା ଯୋଗାଇ ଦେବା।
ତାପରେ ମୁହଁ ଦେବା, ମୁହଁ ଦେବାର ଅର୍ଥ ପ୍ରଶ୍ରୟ ଦେବା। ତାପରେ ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବାର ଅର୍ଥ କଠିନ ପରିଶ୍ରମ କରି ପେଟ ପୋଷିବା। ତାପରେ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବାର ଅର୍ଥ କ'ଣ? ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବାଇବା, ରକ୍ତ ଚାଉଳ ଚୋବାଇବାର ଅର୍ଥ ରାଗ ଜର୍ଜରିତ ହେବା। ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ଖାଲି ସେ ରକ୍ତ ଚାଉଳ ଚୋବାଉଛି, ଏଇଟା ହେଇଯିବ ତା ଉଦାହରଣ। ନେକ୍ସଟ ଯିବା, ସୁଅ ମୁହଁରେ ଯିବା ବା ସୁଅ ମୁହଁରେ ପଡ଼ିବା। ତାହେଲେ ଆର ହେଇଯିବ ମିନିଂ କ'ଣ? ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା, ହାତ ଧରିବାର ଅର୍ଥ ବିବାହ କରିବା ଏବଂ ନେହୁରା ହେବା। ଏଠି ମୁଖ୍ୟତଃ ବିବାହ କରିବାକୁ ବୁଝେଇବ। ଓକେ, ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି, ଗୋଟେ ଭଲ ମଣିଷର ହାତ ଧରିବାକୁ ସମସ୍ତେ ଇଚ୍ଛା କରନ୍ତି। ତାପରେ ଦେଖନ୍ତୁ, ହାତ କରିବା, ହାତ କରିବାର ଅର୍ଥ କୌଶଳରେ ଗୋଟେ ଜିନିଷ ବା ଜଣଙ୍କୁ ଆୟତ୍ତ କରିବା। ତାପରେ ଦେଖନ୍ତୁ, ହାତରେ ନ ମାରି ଭାତରେ ମାରିବା, ହାତରେ ନ ମାରି ଭାତରେ ମାରିବାର ଅର୍ଥ କୌଶଳରେ ଜୀବିକା ବା ବୃତ୍ତିରୁ ବିଚ୍ଛେଦ କରିଦେବା, ତାକୁ କୁହାଯାଏ ହାତରୁ ନ ମାରି ଭାତରେ ମାରିବା। ଦେଖନ୍ତୁ, କ୍ରିୟାହୀନ ରୂଢି, କ୍ରୀୟାଯୁକ୍ତ ରୂଢି ଆଜି ସରିଲା। ନେକ୍ସଟ ପାର୍ଟରେ ଆପଣମାନଙ୍କୁ ତୁଳନାତ୍ମକ ରୂଢି, ତୁଳନାତ୍ମକ ମାନେ ତୁଳନା ଜଣଙ୍କ ସହ କରିବା, ତୁଳନାତ୍ମକ ରୂଢି ପ୍ଲସ୍ କିଛି ଲୋକବାଣୀ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଥିବେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thanks for watching.